ସବୁ ଗାଁରେ ପରୀ ରାଇଜ ନଥାଏ। ଶିଶୁମାନେ ସ୍ୱପ୍ନ ଆଙ୍କିଲେ ତିଆରି ହୁଏ ପରୀ କାହାଣୀ, ଆଉ ଗାଁ ହୋଇ ଉଠେ କାନଭାସ୍। ଯେମିତିକି ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲାର କାଜୁ ଓ ଆକାଶିଆ ଜଙ୍ଗଲ ମଝିରେ ଗଢ଼ି ଉଠିଛି ପିଲାମାନଙ୍କର ସ୍ବପ୍ନର ଗାଁ ଖ୍ୱାବ ଗାଁ। କିଏ କୁହନ୍ତି ସ୍ୱପ୍ନ ସବୁ କଳା ଧଳା ହୋଇଥାଏ, କିନ୍ତୁ ଏହି ଗାଁରେ ସ୍ୱପ୍ନ ସବୁ ରଙ୍ଗୀନ ଉଜ୍ଜ୍ୱଳ। ଏ ଗାଁ ଏମିତି ସେମିତି ଗାଁ ନୁହେଁ। କାଜୁ ଓ ଆକାଶିଆ ଘଞ୍ଚ ଜଙ୍ଗଲ ଭିତରେ ନିଜକୁ ଲୁଚାଇ ରଖିଛି ଏହି ଗାଁ। ମାଟି କାନ୍ଥ, ଛଣ ଓ ଟାଇଲ୍ ଛପର ଘର। ଏହି ଗାଁର ବାସିନ୍ଦା ହେଉଛନ୍ତି ଲୋଧା ଜନଜାତି। ସବୁବେଳେ ମୁହଁରେ ହସ ଲାଗିଥାଏ ଆଉ ପ୍ରତିଟି ଘରର କାନ୍ଥ କହିଥାଏ ଅନେକ କଥା। ଛୋଟ ପିଲାଙ୍କ ସ୍ୱପ୍ନ ରଙ୍ଗ ତୁଳି ମଧ୍ୟରେ ଜୀବନ୍ୟାସ ପାଏ। ଏହି ଗାଁରେ ମାତ୍ର 13ଟି ଲୋଧା ପରିବାର ବସବାସ କରନ୍ତି। ପିଲାମାନେ ପାଠ ପଢ଼ନ୍ତି ଆଉ ସମୟ ମିଳିଲେ ନିଜ ଘର କାନ୍ଥରେ ଛବି ଆଙ୍କନ୍ତି। ଏହି ଛୋଟ ଗାଁଟିକୁ ମୁକ୍ତାକାଶ ଷ୍ଟୁଡିଓ କରିବାର ପରିକଳ୍ପନା କରିଛି କୋଲକାତାର ଚାରୁକଳା ଏକାଡେମୀ। ଧୀରେ ଧୀରେ ପର୍ଯ୍ୟଟକଙ୍କ ପାଦ ପଡୁଛି ଛୋଟ ପିଲାଙ୍କ ଏହି ସ୍ୱପ୍ନ ଗାଁରେ। ଗାଁର ଲୋଧା ଜନଜାତି ମାଛ ଧରି କାଜୁ ସଂଗ୍ରହ କରି ଚଳନ୍ତି। କାନ୍ଥର ଚିତ୍ରରୁ ବୁଝି ହୁଏ ଏମାନେ ବେଶ୍ ଶାନ୍ତିରେ ଅଛନ୍ତି, କାରଣ ପିଲାମାନେ ଆଙ୍କିଥିବା ଚିତ୍ରରେ ବିଷାଦର ଚିହ୍ନବର୍ଣ୍ଣ ଦେଖିବାକୁ ମିଳେ ନାହିଁ। ଓଲଟା ସେମାନେ ଯାହା ବି ଆଙ୍କିଥାନ୍ତି ସବୁଗୁଡ଼ିକ ଲାଗନ୍ତି ଜୀବନ୍ତ। ଆଗରୁ ଏହି ଗାଁର ଲୋକମାନେ ଗଛ କାଟୁଥିଲେ, ଏବେ ଦୃଶ୍ୟପଟ ବଦଳି ଯାଇଛି। ଏହି ଗାଁର ଶିଶୁମାନେ ହିଁ ବୟସ୍କମାନଙ୍କୁ ଶିଖାଇଛନ୍ତି ବୃକ୍ଷରୋପଣର ମହତ୍ତ୍ୱ। ତେଣୁ ଏଠାକାର ଲୋକମାନେ ଏବେ ଅଧିକରୁ ଅଧିକ ଗଛ ଲଗାଇ ସବୁଜ ବଳୟ ସୃଷ୍ଟି କରିଛନ୍ତି। Bureau report, JP World News.